କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ଗ୍ରାମର 37 ବର୍ଷୀୟ ତରଣୀସେନ ବିଶି ନିଜ ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ଏକ ବାଇକ୍ରେ ବଲାଙ୍ଗୀରରୁ ରିଷିଡାକୁ ଫେରୁଥିବା ବେଳେ ତୁଷୁରା-ରିଷିଡା ରାସ୍ତାର ଜମ୍ଭେଲ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ମୁହାମୁହିଁ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତରଣୀସେନ ଓ ତାଙ୍କ 4 ବର୍ଷର ବଡ଼ପୁଅ ଶମ୍ଭୁର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ନିକିତାକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ବି ମୃତ୍ୟୁ ହୋଇଥିଲା। ତେବେ 8 ମାସର ସାନପୁଅ ସୋମ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଶନିବାର ମୃତକ ତିନି ଜଣଙ୍କ ଶବକୁ ବଲାଙ୍ଗୀରଠାରେ ବ୍ୟବଚ୍ଛେଦ କଲାପରେ ଏକ ସରକାରୀ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ରିଷିଡାକୁ ଅଣାଯାଇଥିଲା। ଶବ ଗାଁରେ ପହଞ୍ଚିବା ପରେ ଲୋକାରଣ୍ୟ ହୋଇଯାଇଥିଲା ପରିବେଶ। ମୃତକ ତରଣୀସେନଙ୍କ ବାପା, ମା ଓ ସାନଭାଇ ଦାଦନ ଖଟି ଯାଇଥିବାରୁ ତାଙ୍କ ସମ୍ପର୍କୀୟମାନେ ଶବ ସତ୍କାର ଆୟୋଜନ କରିଥିଲେ। ପରେ ଶବକୁ ତାଙ୍କ ଜମିକୁ ନିଆଯାଇ ଗୋଟିଏ ଜୁଇରେ ତିନି ଜଣଙ୍କୁ ସତ୍କାର କରାଯାଇଥିଲା। ତହସିଲଦାର ବାସନ୍ତୀ ସେଠୀ, ରିଷିଡା ଆର.ଆଇ ସସ୍ମୀତା ରଣା ଶବଦାହ ପର୍ଯ୍ୟନ୍ତ ଉପସ୍ଥିତ ରହି ମୃତକଙ୍କ ସମ୍ପର୍କୀୟଙ୍କୁ ଆଶ୍ୱାସନା ଦେବା ସହ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତରଣୀସେନଙ୍କ ବଡ଼ବାପା ନରସିଂହ ବିଶି ମୁଖାଗ୍ନି ଦେଇଥିଲେ। ଶବଦାହ ବେଳେ ରିଷିଡା ଯୁବାମଞ୍ଚର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କାମନା କରିଥିଲେ। କର୍ଲାମୁଣ୍ଡିର ପ୍ରଦୀପ ସାହୁ, ଓଡ଼ିଶା ଟାଇମ୍ସ।